ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁର ରେସିପି ନେଇକି ଆସିଛି। ଆଜି ଆମେ ଛତୁ ମସଲା ବନେଇବା। ଏହି ଛତୁ ମସଲାକୁ ଆମେ ବହୁତ କମ୍ ତେଲରେ ବନେଇବା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ମୁଁ ଏହି ଛତୁ ମସଲା ପାଇଁ ହାଫ୍ କେଜି ବା 500 ଗ୍ରାମର କଢ଼ ଛତୁ ନେଇଛି। କଢ଼ ଛତୁ ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି କଢ଼ ଛତୁ ନେଇଛି। ଆପଣମାନଙ୍କୁ ଯଦି କଢ଼ ଛତୁ ନ ମିଳେ, ତାହେଲେ ଏମିତି ଫୁଲ ଛତୁ ବି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆସନ୍ତୁ ଆଗ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦହି। ଦହି ଆମର ଟିକେ ଯଦି ଖଟା ଥାଏ ତାହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ବଡ଼ ଚାମଚ ସୋରିଷ ବଟା, ଗୋଟେ ବଡ଼ ଚାମଚ ସୋରିଷ ତେଲ, ଏଇସବୁକୁ ଦେଇ ଆମେ ଭଲରେ ମିଶାଇ ନେବା। ମନେ ରଖିବେ, ଆପଣମାନେ ଏଇ ମ୍ୟାରିନେସନରେ ଲୁଣ ୟୁଜ୍ କରିବେ ନାହିଁ। ଲୁଣ ୟୁଜ୍ କଲେ ଆମର ଛତୁରୁ ବହୁତ ପାଣି ରିଲିଜ୍ ହେଇଥାଏ, ପରେ ଆମକୁ ଏଇଟା ହ୍ୟାଣ୍ଡେଲ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ। ୟାକୁ ଏବେ କଭର୍ କରିନେଇ 30-40 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ପକାଇ ନେଇଛି। ତା ଦେହରେ ଏମିତି କିଛି ଗୋଟା ମସଲାକୁ ପକାଇ ନେଉଛି। ତା ସହିତ 7-8ଟି କାଜୁକୁ ଦେଇ ଏମିତି ମୁଁ 30 ସେକେଣ୍ଡ ପାଇଁ ଏମିତି ଭାଜି ନେଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଧଳା ରାଶିକୁ ଆଡ଼୍ କରିନେଉଛି। ଆପଣମାନେ ଧଳା ରାଶି ଜାଗାରେ ପୋସ୍ତ କିମ୍ବା ଚାରୁମଗଜ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, ସେଇଟାକୁ ଦେଇକି ଟିକେ ଫ୍ରାଏ କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ କରି ଆଇଟମ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଗୋଟେ ଟମାଟୋକୁ ମୁଁ 8 ଖଣ୍ଡ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ କିଛି ସମୟ ପାଇଁ ୟାକୁ ଫ୍ରାଏ କରିନେବା। ଏବେ ଏଥିରେ ମୁଁ କିଛି କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି। ପାଖାପାଖି ଗୋଟେ ବଡ଼ କ୍ୟାପ୍ସିକମ୍ର 1/4 ପାର୍ଟକୁ ମୁଁ ଏଠି ଆଡ଼୍ କରିନେଇଛି। ଏଇସବୁ ଜିନିଷ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଏଇ ଦେଖନ୍ତୁ, ଏଇଟା ଆମର ଟିକେ ସଫ୍ଟ ହେଇଗଲାଣି। ଆକୁ ଏବେ ବାହାର କରିନେବା ଏବଂ ଥଣ୍ଡା କରିନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି ଏବଂ ଗୋଟେ ଚାମଚ ଜିରାକୁ ଫୁଟେଇ ନେଉଛି ଏବଂ 2ଟା ତେଜପତ୍ରକୁ ଏଠି ଫୁଟେଇ ନେଉଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବାରେ ପତଳା କରିକି ମୁଁ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିକି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇ ଆମେ ଭଲରେ ଏଇଟାକୁ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏଟାକୁ ଏମିତି ଭଲରେ ମିଶାଇ ନେବା। ଏଇ ଦେଖନ୍ତୁ, ଏପଟେ ଆମେ ଯେଉଁ ମସଲାକୁ ଥଣ୍ଡା କରିବା ପାଇଁ ରଖିଥିଲେ ସେଇଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ଆସନ୍ତୁ ଗ୍ରାଇଣ୍ଡ କରିନେବା। ୟାକୁ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେବା। ତାପରେ ଗୋଟେ ଚାମଚରୁ 2 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ଆମେ ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, କେତେ ସ୍ମୁଥ୍ ଏଇ ପେଷ୍ଟଟି ବନିଛି। ଏଇ ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିବା। ଏମିତି ଅଳ୍ପ ଟିକେ ବେସନକୁ ଆଡ଼୍ କଲେ ଛତୁ ଯେଉଁ ପାଣି ରିଲିଜ୍ କରିଥାଏ, ଏଇ ବେସନ ତାକୁ ବାଲାନ୍ସ କରିଥାଏ। ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ବର୍ତ୍ତମାନ ତାକୁ ଆଡ଼୍ କରିନେବା ଏବଂ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଏବଂ ତାକୁ ଭଲରେ ମିଶାଇ ନେବା। ପୂର୍ବରୁ ଆମେ ମସଲାକୁ କୁକ୍ କରି ନେଇଥିଲେ, ସେଥିପାଇଁ ଏ ମସଲାକୁ ଆମେ ବେଶୀ କଷିବା ଆବଶ୍ୟକ ନଥାଏ। ଦେଖନ୍ତୁ, ମସଲା ଆମର ତେଲ ରିଲିଜ୍ କରିବା ଷ୍ଟାର୍ଟ କରିନେଲାଣି। ଏବେ ଆକୁ ଆଉ ଟିକେ ମିଶାଇ ନେବା ଏବଂ ଏଥିରେ ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ ଆଡ଼୍ କରିନେବା ଏବଂ ମିଶାଇ ନେବା। ଛତୁକୁ ମିଶାଇ ନେବା ପରେ ଆକୁ ଆମେ ଟିକେ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। ଏମିତି 2-3 ଥର କଭର୍ କରିକି କଷି ନେବା ଫଳରେ ଛତୁ ଆମର ଭଲରେ ସିଝି ଯାଇଥାଏ। ଆମେ ଏଠି କଞ୍ଚା ଛତୁ ୟୁଜ୍ କରୁଛନ୍ତି ନା, ସେଥିପାଇଁ ଆମେ ଏମିତି 2-3 ଥର ଆକୁ କଭର୍ କରିକି କଷି ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି କସୁରୀ ମେଥିକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଏହି ଛତୁ ମସଲାକୁ ଆପଣମାନେ ଛତୁକୁ ନ ଭାଜିକି କଞ୍ଚା ଛତୁରୁ ବନେଇଛନ୍ତି ବୋଲି ତରକାରୀଟି ହେଇଗଲା ପରେ ସମସ୍ତେ ଖାଇଲା ପରେ କେହି ବି ଜାଣିପାରିବେନି ଯେ ଏଇଟା କଞ୍ଚା ଛତୁରୁ ବନେଇଛନ୍ତି। ଖଟା ମିଠାର ବାଲାନ୍ସ ପାଇଁ ଆମେ ଏଠି ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିବା ଏବଂ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ଚିନି ଏଠି ପସନ୍ଦ ନଥାଏ, ତାହେଲେ ଏଟାକୁ ସ୍କିପ୍ କରିକି ଆପଣ ଏଇ କରିକୁ ବନେଇ ପାରିବେ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ କଷି ହେଇଗଲାଣି, ତେଲ ମଧ୍ୟ ଭଲରେ ରିଲିଜ୍ କରିଗଲାଣି।
ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ପାଣିକୁ ଆଡ଼୍ କରିନେବା ଆଉ ବେଶୀ ସମୟ ଆକୁ କଷିବା ନାହିଁ। ଆପଣଙ୍କୁ ଯେତିକି ଥିକନେସ୍ର ଗ୍ରେଭି ଆବଶ୍ୟକ, ଆପଣମାନେ ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ନର୍ମାଲି ଏଇଟା ଆମେ ଟିକେ ଜୁକଜୁକିଆ ହେଇକି ରହିଲେ ଛତୁ ଖାଇବାକୁ ଭଲ ଲାଗିଥାଏ। ଏଇ ଦେଖନ୍ତୁ, ଛତୁ ଆମର ଭଲରେ ଫୁଟି ଆସିଲାଣି। ଆକୁ ଆମେ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଓ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇ ଭଲରେ ମିଶାଇ ନେବା ଏବଂ 5 ମିନିଟ୍ରୁ 7 ମିନିଟ୍ ପାଇଁ ଆମେ ଆକୁ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଏମିତି କଭର୍ କରିନେଲେ ଆମର ମସଲା ସବୁ ଭଲରେ ମିଶି ଯାଇଥାଏ। ଏଇ ଦେଖନ୍ତୁ, ମୁଁ ଏଇଟା ସର୍ଭ କରିବାରୁ ଜାଣିପାରୁଥିବେ ଆମର ଛତୁ ମସଲା କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ମୋର ଏଇ ଛତୁ ମସଲା ରେସିପିଟି ପସନ୍ଦ ହେଇଥାଏ, ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ଏଇ ଛତୁ ମସଲାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।